ବରଗଡ଼ ସହର ଉପକଣ୍ଠ ତୋରା ତଳିପଡ଼ାର ଜଣେ ଯୁବକ ଗୋବିନ୍ଦ କୁମ୍ଭାର ପୋଲିସ ହେଫାଜତରେ ଥିବାବେଳେ ଗତ ସେପ୍ଟେମ୍ବର 25 ତାରିଖ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଶୁକ୍ରବାର ବରଗଡ଼ ସହରରେ ବହୁଜନ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ମଞ୍ଚର ହଜାର ହଜାର ମହିଳା, ପୁରୁଷ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ସମବେତ ହୋଇଥିଲେ। ସେଠାରୁ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ଛକ ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚି ଗୋବିନ୍ଦଙ୍କ ମୃତ୍ୟୁର ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ସୂଚନା ଅନୁଯାୟୀ, ଗତ ମାସ 24 ତାରିଖ ବିଳମ୍ବିତ ରାତିରେ ବରଗଡ଼ ଟାଉନ ଥାନା ପୋଲିସ ଗୋବିନ୍ଦକୁ ଘରୁ ଉଠାଇ ଆଣିଥିଲା। 25 ତାରିଖ ସକାଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପରିବାର ଲୋକେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଫଳରେ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ଲାଠିଚାଳନା ମଧ୍ୟ କରିଥିଲା। ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ରାହୁଲ ଜୈନ ମାନବାଧିକାର ସୁରକ୍ଷା ସେଲ୍ ଏଚ୍ଆରପିସି ଏଡିଜିଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ ଏଚ୍ଆରପିସି ଏହି ଘଟଣାର ତଦନ୍ତ କରୁଛନ୍ତି।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଇଁ ଗୋବିନ୍ଦ କୁମାରର କନ୍ୟା କହୁଛେ, ରୁବି କୁମାର। ମୋର୍ ବରକେ ଆଜି 15 ଦିନ ହେଲାନ ନ୍ୟାୟ ନାଇଁ ମିଲବାର। ଆମେ ଯେହେତୁ କେସ୍ ରେଜିଷ୍ଟର କରିଛୁ, ସେମାନେ ରିସିଭ ବି ନାଇଁ କରବାର, ଆଉ ସେମାନେ ପୁଲିସ ମାନେ ଡ୍ୟୁଟି କରୁଛନ୍, ତାଙ୍କର ଡ୍ୟୁଟିର ବି ନାଇଁ ବହରାବାର ଦେଲି। ଆମର ଏତ୍କି ଦାବି ହେ କି ତାକୁ ନ୍ୟାୟ, ତାକୁ ମୋର୍ ବରକେ ନ୍ୟାୟ ମିଲୁ, ଆଉ ତାକୁ କେସ୍ ତାଙ୍କର କାମ ନୁ ଡିସମିସ୍ କରୁ, ତାକୁ ଫାଶୀ ହଉ, ଆଉ ସିଆଇବି ଯାଞ୍ଚ ହଉ। ମୁଇଁ ତମକୁ ଏତେ ଅନୁରୋଧ କରୁଛେ କି ମୋର୍ ବରକେ ସିଆଇବି ଯାଞ୍ଚ କରୁ, ତାଙ୍କର କେସ୍ କେ ତାପରେ ରଖୁନ୍, ଆରୁ ମୋର୍ ବରକେ ନ୍ୟାୟ ମିଲୁ।
ଧନ୍ୟବାଦ ଲଙ୍କେଶ ଭାଇ। ମୁଁ ଏବେ ଅନୁରୋଧ କରୁଛେ ଜିତେନ୍ଦ୍ର ନାୟକ।
ଏଚଆରପିସି ଆସିଥିଲେ, ଆମେ ଆମର ରିପୋର୍ଟ ବି ତାଙ୍କୁ ଦେଇଛୁ, ସବୁ କିଛି ତାକୁ କହିଛୁ, ବାକି ସେମାନେ ଏ ଯାଏ କିଛି ଆକ୍ସନ ନେବା ନାଇଁ ତାଲି। ତାମାନେ ତ ଡ୍ୟୁଟି କରୁଛନ୍, ତାମାନେ କିଛି କରବାନି, ନେଇକରି ଖାଲି ଆମର ବୟାନ ନେଇକରି ପଲେଇ ଗଲେ, ଆଉ କିଛି ଆକ୍ସନ ନାଇଁ ନେବାର ତାଙ୍କର ଖିଲାଫ। ସେମାନେ ଡ୍ୟୁଟି କରୁଛନ୍, ତାଙ୍କର ଉପରେ କିଛି ଆକ୍ସନ ବି ନାଇଁ ନେବାର ତାଲି। ସିବିଆଇ ଯାଞ୍ଚ ହଉ ଏଥିଲାଗି କହୁଛୁ। ସେମାନେ କିଏ ସମସ୍ତେ ଖାବାର ଚେଷ୍ଟା କରୁଛନ୍। ମୋର ବରକେ ଯେନ୍ ଯେନ୍ ମାନେ ମାରିଛନ୍, ଥାନା ଭିତରକେ ନେଇକି ସମସ୍ତଙ୍କୁ ସଜା ହଉ, ଫାଶୀ ହଉ। ମୁଇଁ ସିବିଆଇ ଯାଞ୍ଚ କରୁଛେ, ମୋର ବରକେ ନ୍ୟାୟ ମିଲୁ।
କାଁ ଥିଲେ ଆପଣ ସ୍ୱାମୀକେ ଉଠେଇକିରି ଆଣିଥିଲେ?
କିଛି ମୋର ସ୍ୱାମୀ, ମୋର ବର କିଛି ନାଇଁ କରି, ସାମାନ୍ୟ ସାଇନ୍ ସାକ୍ଷୀ ଦସ୍ତଖତର ଲାଗି, ଆଧାର କାର୍ଡ ଲାଗି ପୁଲିସ ମାନେ ପିଟି ପିଟି ମାରି ଦେଇଛନ୍ ଥାନା ଭିତରକେ ନେଇ କରି।
ଦାବି ପୂରଣ ଯଦି ନାଇଁ ହୁଏ ବେଲେ ଆଗାମୀ ପଦକ୍ଷେପ କାଣା ଆପଣଙ୍କର?
ମୋର କିଛି ଦାବି ନାଇଁ ନା, ମତେ ଖାଲି ନ୍ୟାୟ ମିଲୁ। ମୁଇଁ ନ୍ୟାୟ ମାଗବାର ଲାଗି ଆଇଛି, ମତେ ନ୍ୟାୟ ମିଲୁ। ମୋର ଦୁଇଟା ଛୁଆ, ମତେ ନ୍ୟାୟ ମିଲୁ। ଆମେ ତିନି ମାଏ ଛୁଆକୁ ଆମକୁ ନ୍ୟାୟ ମିଲୁ। ମୋର ପରିବାର ଯେତେ ଅଛନ୍ ସବକୁ ନ୍ୟାୟ ମିଲୁ। ଯାକି ତାପରେ ସବୁ କିଛି କରୁଥିଲା ଆମର ଘର, ସେ ନାଇଁ ଆମେ କାଁ କରମୁ? ଆମର ଆଗାଡ଼େ କିଛି ନାଇଁ ଦିଶୁର, ସବୁଆଡ଼େ ଅନ୍ଧାର ଦିଶୁଛି। ମୋର ପରିବାରକେ ନ୍ୟାୟ ମିଲୁ। ମୁଇଁ ନ୍ୟାୟ ଲାଗି ତ ବସିଛେ, ମତେ ନ୍ୟାୟ ମିଲୁ। ମତେ ଦାବି ଆର୍ କିଛି କରବାର ନାଇଁ ନା, ମତେ ସିବିଆଇ ଯାଞ୍ଚ କରୁ ଆଉ ମତେ ନ୍ୟାୟ ମିଲୁ।
କେନ୍ ଟାଇପର ନ୍ୟାୟ ଦରକାର ଆପଣଙ୍କୁ?
ସିବିଆଇ ଯାଞ୍ଚ କରୁ, ମୋର ବରକେ ଯେତେ ଲୋକ ମାରିଛନ୍ ତାକୁ ସବୁକୁ ଆରେଷ୍ଟ କରୁ, ତାକୁ ଫାଶୀ ଅର୍ଡର ହଉ, ତାକୁ ନନ୍ ବେଲ୍ ହଉ, ତାକୁ କେସ୍ ନୁ ଡିସମିସ୍ କରୁ, ତାକୁ କାମ ନୁ ଡିସମିସ୍ କରୁ।
ପରିଚୟ ଟିକେ ଦେବେ ତ?
ମୁଁ ରାଉରକେଲାରୁ ବହୁଜନ ମିଳିତ ମଞ୍ଚର ଜଣେ ସଦସ୍ୟ। ମୋର ନାଁ ହେଉଛି ହରିପ୍ରିୟା କନ୍ଧେର। ମୁଁ ରାଉରକେଲାରୁ ଆସିଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ବରଗଡ଼ରେ? ଏତେ ଜନସମାବେଶ କରିଛନ୍ତି ମହିଳା ଏବଂ ପୁରୁଷମାନଙ୍କ।
ସାର୍, ଏଇ ଜନସମାବେଶ ହେଇଛି ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ପାଇଁ। ପୋଲିସ ନ୍ୟାୟ ଆମକୁ ମିଳୁନାହିଁ, ସେଇଥିପାଇଁ ଆମକୁ ବାରମ୍ବାର ପ୍ରୋଟେଷ୍ଟ କରିବାକୁ ପଡ଼ୁଛି।
ଦେଖାଯାଉଛି ଏଚଆରପିସି ଟିମ୍ ବି ତାଙ୍କ ପରିବାରକୁ ଭେଟିଥିଲେ, ତ କେନ୍ଦ୍ରୀୟ ଟିମ୍ ବି ଆସିକି ତାଙ୍କ ପରିବାରକୁ ଭେଟିଥିଲେ, କ'ଣ କହିବେ ତାକୁ?
ସାର୍, ଏପର୍ଯ୍ୟନ୍ତ ଆମର କେସ୍ ଏକା ରେଜିଷ୍ଟ୍ରେସନ ହେଇନାହିଁ। କ'ଣ ଏଚଆରପିସି? ଆମେ କେଉଁ ଏଚଆରପିସିକୁ ଜାଣିନାହୁଁ, ଆଉ ସେମାନେ ଆପଣ ଆମକୁ ରିପୋର୍ଟ ବି ଦେଖେଇ ନାହାନ୍ତି। ପୋଲିସ ଆମକୁ ଦେଖାଉ ଏପର୍ଯ୍ୟନ୍ତ କ'ଣ କିଛି କାରବାଇ କରିଛନ୍ତି, କ'ଣ କିଛି କରିଛନ୍ତି, ଆଉ ଆମର ଦାବିକୁ ସବୁ ଫୁଲଫିଲ୍ କରୁ।
ଆପଣ କ'ଣ ଦାବି ନେଇକି ଆଜି ର୍ୟାଲି ବାହାର କରିଛନ୍ତି ବରଗଡ଼ରେ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆମର କେସ୍କୁ ରେଜିଷ୍ଟ୍ରେସନ କରାଯାଉ। 302 ଅଣ୍ଡରରେ, ସିଆରପିସି 302, 302 ଅଣ୍ଡରରେ କେସ୍କୁ ରେଜିଷ୍ଟ୍ରେସନ କରାଯାଉ। ତା ମିସେସ୍କୁ ମାନେ 50 ଲାଖ ରୁପିସ୍ ରିହାବିଲିଟେସନ୍ ଦିଆଯାଉ, ତାକୁ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ଜବ୍ ଦିଆଯାଉ, ତାର ଛୁଆର ଫ୍ରି ଏଜୁକେସନ୍ ସିଷ୍ଟମ୍ କରାଯାଉ, ଆଉ ଏତିକି ଖାଲି କହିବାକୁ ଚାହୁଁଛି। ଆଉ ପୁରାପୁରି ସେଇ ଯୋଉ ପୋଲିସ ମାନେ ଯୋଉ ଅଛନ୍ତି, ଯୋଉମାନେ ତାକୁ ନେଇକରି ଗଲେ ମଦ ପିଇକରି, ସେ କ'ଣ କାହିଁକି ନେଇକି ଗଲେ, ଆଉ ଯେତେ ବି ତାଙ୍କର CCTV କ'ଣ ଫୁଟେଜ କରିଛନ୍ତି, ସେଇଟାକୁ ଆମକୁ ଦେଖାଯାଉ, ପୁରାପୁରି ସେଟାକୁ ସାର୍ବଜନୀନ କରାଯାଉ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା, ଜିଲ୍ଲା କଂଗ୍ରେସର ସଭାପତି।
ଆଜି ଯେଉଁ ବିଶାଳ ସମାବେଶ ହେଇଛି, ତା ଉପରେ ଆପଣ
ଦେଖୁନ୍, କିଛି ଦିନ ଆଗରୁ ଗୋବିନ୍ଦ ଭାଇକେ ମାରି ଦିଆଗଲା ଥାନାକେ ଡାକିକରି, ଯେନ୍ଥିର୍ ଲାଗି କି ବାରମ୍ବାର SP ଅଫିସ, ଥାନା, ରାଜରାସ୍ତା ସବୁ କରଲା ପରେ ଆଜି ଜିଲ୍ଲାପାଳକେ ମିଳିତ ଏକତା ମଞ୍ଚ ତରଫରୁ ଗୋଟେ ଡାକରା ଦିଆଯାଇଥିଲା, ଯେନ୍ଥିରେ ଆମର ସବୁ ଦଲିତ ଭାଇମାନେ ସାମିଲ ହେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଗଲା 3 ତାରିଖରେ ବି କୁଦଲାର ଯେନ୍ ମା ପ୍ରତି ଅନ୍ୟାୟ ହେଇଥିଲା, ଆମେ ଆସିଥିଲୁ 3 ତାରିଖରେ ଜିଲ୍ଲାପାଳ ଅଫିସକେ, ଜିଲ୍ଲାପାଳଙ୍କୁ ଦଲିତ ପ୍ରତି ଅନ୍ୟାୟ ହେଉଥିବାର ଦାବି ଜଣାଇ ଆସିଥିଲୁ। ସେ ସମୟରେ ବି ଜିଲ୍ଲାପାଳଙ୍କର ଦେଖା ନାଇଥାଇ। ଆଉ ଆଜି ଠିକ୍ ଫେର ଗୋଟେ ଦଲିତ ଭାଇକେ ମାରି ଦିଆଗଲା, ଆଜି ବି ଜିଲ୍ଲାପାଳଙ୍କ ଦେଖା ନେନ। ପହଲା ତ ମୁଇଁ ଆପଣଙ୍କର ମାଧ୍ୟମରେ କହିବାର୍କେ ଚାହୁଁଛେ ଯେ ଏନ୍ତା ଜିଲ୍ଲାପାଳ ବରଗଡ଼ରେ ରହିବାର ଯୋଗ୍ୟ ନୁହେଁ ସେ, ଯେନ୍ ଜିଲ୍ଲାପାଳ କି ଦଲିତ ମାନଙ୍କର କଥା ନାଇଁ ଶୁଣବାର। ଯେତେବେଲେ କେହି ବି କେନ୍ସି ନ୍ୟାୟ ଦାବି ନେଇକରି ଆସୁଛେ ଜିଲ୍ଲାପାଳଙ୍କର ପାଖକେ, ଜିଲ୍ଲାପାଳଙ୍କର ଦେଖା ଦର୍ଶନ ନେନ। ତ ଏନ୍ତା ଜିଲ୍ଲାପାଳ ତୁରନ୍ତ ବରଗଡ଼ ଛାଡ଼ି ଦେବାର କଥା। ଆଉ ବାକି ରହିଲା ଆମର ଗୋବିନ୍ଦ ଭାଇର କଥା, ଆଜି ଝାରସୁଗୁଡ଼ାରେ ବି ଆନ୍ଦୋଳନ ଚାଲିଛେ, ବଲାଙ୍ଗୀରରେ ଆନ୍ଦୋଳନ ଚାଲିଛେ। ଆମର ଘାସି ସମାଜ ଏକ ହେଇକରି ଆଜି ଝାଡ଼ୁ ବନ୍ଦ କରିଛନ୍। ଯଦି ଘାସି ସମାଜ ପରିବେଶକେ ସୁରକ୍ଷା ଦଉଛେ, ପରିବେଶକେ ସଫା ସୁତରା ରଖବାର ଯେନ୍ ଦାୟିତ୍ୱଟେ ଘାସି ସମାଜର ହେ, ଯେନ୍ଥିରେ ଆମେ ବହୁତ ଜାଗାରେ ଦେଖିଥିବେ ପରିବେଶ ସୁରକ୍ଷିତ ହେଲା ଆମେ ନିଜେ ସୁରକ୍ଷିତ ରହେସୁଁ। ତ ସେମାନେ କାଣା କରସନ୍, ପରିବେଶକେ ର ଗନ୍ଦଗୀକେ ବାହାର କରେଇ ଦେସନ୍ ଘାସି ସମାଜ ବାଲେ। ଆଜି ଏଇଟା ଗୋଟେ ଚେତାବନୀ ହେ ଜିଲ୍ଲା।
ଆପଣ ପରିଚୟ ଟିକେ।
ମୋ ନାଁ ନନ୍ଦନ ମହାନନ୍ଦ ଆଉ ମୁଇଁ ଭୀମ ଆର୍ମିର ଗୋଟେ ସଦସ୍ୟ।
ଆଜି କ'ଣ ରହିଛି, ଆପଣ ଏତେ ବଡ଼ ର୍ୟାଲି କରୁଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ଦେଖୁନ୍, ଆମର 26 ତାରିଖରେ, ଗତ 26 ତାରିଖରେ ଯେନ୍ ହାଜତ ମୃତ୍ୟୁ ହେଲା, ମର୍ଡରଟା ହେଲା, ପୋଲିସ କଷ୍ଟଡିରେ ହେଇଛେ। ଆଉ ସେଥିରେ ପୋଲିସ କର୍ମୀମାନେ ଯେନ୍ମାନେ ତାକୁ ଆରେଷ୍ଟ କରିକି ନେଇଥିଲେ, ବିନା କିଛି ଦୋଷରେ ତାକେ ଆରେଷ୍ଟ କରିକି ନେଇଥିଲେ ଆର୍ କଷ୍ଟଡିରେ ତାର ଡେଥ୍ କରିଛନ୍, ତାକେ ମର୍ଡର କରାଯାଇଛେ। ତ ସେଥିର ଲାଗି ଆମେ ମିଳିତ ମଞ୍ଚ ଆମେ ତାର ଲାଗି, ତାର ନ୍ୟାୟର ଲାଗି ଆମେ ଆଜି କଲେକ୍ଟର ଅଫିସକେ ଆମର ପ୍ରସ୍ତାବ ଦେମୁ।
ସେ ବିଗତ ଦିନରେ ଦେଖାଦେଇଛି, 7 ଦିନ ଘଟିଲା ପରେ, ଘଟଣାକୁ 7 ଦିନ ହେଲା ପରେ HRPC team ଆସିଛି। ତାପରେ ପୋଲିସ ତରଫରୁ କେତେଟା ପୋଲିସ କାର୍ଯ୍ୟାନ୍ତର କରାଯାଇଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଖାଲି କଥା କାର୍ଯ୍ୟାନ୍ତର କରାଯାଇଛେ। ଆଉ ଆପଣ ଯଦି ଯାଇକରି ଦେଖିବେ ବୋଲେ ପୋଲିସ ଷ୍ଟେସନରେ ସେମାନେ ଆଜି ବି ସିଭିଲ ଡ୍ରେସରେ ବସିକରି ସେମାନେ କାମ କରୁଛନ୍, ଡ୍ୟୁଟି କରୁଛନ୍।
ଡ୍ୟୁଟି କରୁଛନ୍ତି।
ଆଉ ଯେନ୍ଥିର ଲାଗି ଏଥିର୍ ଲାଗି ପବ୍ଲିକ ବି ବହୁତ ଇଏ ହେଇ ବସିଲେନ, ତାଙ୍କର ପ୍ରତି କ୍ଷୋଭ ପ୍ରକାଶ କରୁଛନ୍। ଆଉ ଆଗାମୀ ଦିନରେ ଯଦି ସେମାନଙ୍କୁ ଆରେଷ୍ଟ କରିକରି ତାକୁ ଜେଲ୍ ହାଜତକେ ପଠା ନେଇ ଯାଉଛେ ବୋଲେ ରାଜରାସ୍ତାରେ ନ୍ୟାୟ ଜଲବା। ଆର୍ ଏଇଟା ଦଲିତ ସମାଜ ସମସ୍ତେ ତାର ମାନେ ଏବାର ହେଇସାରିଲେନ ଯେ ଜାଣି ବୁଝିକରି ଗୋବିନ୍ଦ କୁମାରକେ ଲକଅପ୍ରେ ତାକେ ମାରି ଦିଆ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ସାର୍, ମୁଇଁ Ashish Ranjan Nayak, Bhim Army state vice president. ଆମେ ଆଜି ଆସିଛୁଁ, ଯେନ୍ ଘଟଣାଟା ହେଇଛି ଆମର ଭାଇ ଗୋବିନ୍ଦ କୁମାର ସହିତ ଯେନ୍ ଭଳିଆ ଅତ୍ୟାଚାର କରୁଛନ୍ ଏଇ ପୁଲିସ ପ୍ରଶାସନ, ଏଇ ସରକାର, ତାଙ୍କର ବିରୁଦ୍ଧରେ ଆମର ପ୍ରତିବାଦ ଆମେ ଜଣେଇ ଆସିଛୁଁ। ଆଉ ଏଇ ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା ସହିତ ପୁରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ଆସିଛନ୍। ସେଇ ପ୍ରତିବାଦ, ସେଇ ବହୁଜନ, ସେ ଭାଇର ନ୍ୟାୟ ଲାଗି ଆମେ ଆସିଛୁଁ। ସରକାରକେ ଜଣାଇ ଦେବାକୁ ଚାହୁଁଛୁ କି ଆମେ ବହୁଜନ ସମାଜ ଏଇ ସଂଘର୍ଷ ଯେନ୍ଟା ଅଛେ, ଯେନ୍ ଆନ୍ଦୋଳନ ଅଛେ, ତା ଲାଗି ଆମେ ଲଢ଼େଇ କର୍ମୁ ଯେପର୍ଯ୍ୟନ୍ତ ଆମକେ ନ୍ୟାୟ ନାଇଁ ମିଳିଛେ।
କୁଦଲା କେସ୍ ହେଲା, କୁଦଲା ପରେ ଡାଙ୍ଗବାଲ କେସ୍ ହେଲା, ତାପରେ ଗୋବିନ୍ଦ କୁମାରଙ୍କ କେସ୍ ହେଲା। ତାକୁ ନେଇ ପୋଲିସ ପ୍ରଶାସନ ସଦାବେଳେ ମୂର୍ଖାମି କରୁଛି, ଲୋକଙ୍କ ଦଳିତ ପରିବାରଙ୍କୁ ଅବହେଳା କରୁଛି, ତ ତାକୁ ନେଇ କ'ଣ କହିବେ?
ବିଲକୁଲ ଆପଣ ଠିକ୍ କଥା କହୁଛନ୍। ଆପଣ ଦେଖୁଛନ୍, ଏ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଦଳିତ ସହିତ ଅତ୍ୟାଚାର ହେଉଛେ, ବହୁଜନ ସମାଜ ସହିତ ଅତ୍ୟାଚାର ହେଉଛେ। ଆଜି ଆମର ମା ଭଉଣୀ ସୁରକ୍ଷିତ ନେଇନ, ଆଜି ଆମର ଭାଇମାନେ ସୁରକ୍ଷିତ ନେଇନ, ନାହିଁ ଆମର କୃଷକ ଭାଇମାନେ ସୁରକ୍ଷିତ ଅଛନ୍। ଏଇ ପ୍ରଶାସନ ଆମର ଯେନ୍ ସମସ୍ୟା ଅଛେ, ବହୁଜନ ସମସ୍ୟାକେ ସେ ମୁକ ବଧିର ସାଜିଛେ। ଆମେ ଯେତେ ଚିତ୍କାର କଲେ ବି ସେ ଆମର କଥା ନେଇ ଶୁଣବାର। କିନ୍ତୁ ଆମେ ଏଇ ସରକାରକେ ଜଣେଇ ଦେବାକୁ ଚାହୁଁଛୁ ଯେ ଏଇ ବହୁଜନ ସମାଜ ଆଉ ଚୁପ୍ ରହିକି ନେଇ ରହେ, ସେ ତାର ନ୍ୟାୟ ଲାଗି ଲଢ଼ବା, ଆଉ ଯେନ୍ ପର୍ଯ୍ୟନ୍ତ ନ୍ୟାୟ ନେଇ ମିଳିଛେ ସେ ପର୍ଯ୍ୟନ୍ତ ତାର ସଂଘର୍ଷ ଜାରି ରଖବା।
କେତେ ଲୋକଙ୍କ ଜନସମାଗମ ରଖିଛନ୍ ଆଉ କେନ୍ କେନ୍କେ ଯିବେ, କେନ୍ କେନ୍ ଜାଗାକେ?
ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଆମର ସାଥୀମାନେ ଯେହେତୁ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍, ଆମେ ଆଶା କରୁଛୁ କମ୍ ସେ କମ୍ 1000ରୁ 2000 ଲୋକ ଆସିବେ ଆଉ ଆମର ଭାଇର ନ୍ୟାୟ ପ୍ରତି ତାଙ୍କର ସେ ସମ୍ମାନ ଜଣାଇବେ ଆଉ ଏଇ ଯେନ୍ ପ୍ରତିବାଦରେ ସାମିଲ ହେବେ। ଆଉ ଯେନ୍ ପର୍ଯ୍ୟନ୍ତ ନ୍ୟାୟ ନେଇ ମିଳିଛେ ଆମେ ଏଇ ଲଢ଼େଇ ଜାରି ରଖମୁ। ଆମର ଯେନ୍।
ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ବାଲକିଶୋର ଭାଇ। ଆଉ ଆଜି ଆମେ ଯେନ୍ଥିର୍ ଲାଗି ଇନକେ ଆସିଛୁଁ ଯେ ଦୀର୍ଘ 15 ଦିନ ହେଲା ବରଗଡ଼ ଟାଉନ ଥାନାରେ ଗୋବିନ୍ଦ କୁମାର ନାମର ଗୋଟେ ଭାଇକେ, 18 ବର୍ଷ 28 ବର୍ଷର ଭାଇକେ ତୁରା ଗାଁନୁ ପୁଲିସ ରାତି 1:30 ବଜେ ଉଠାଇ କରି ଆଣିଲା। କାଁ କରି ଆଣିଲା ନା ପୁଲିସ ପାସେ କିଛି ୱାରେଣ୍ଟ, ଆରେଷ୍ଟ ୱାରେଣ୍ଟ ଥିଲା ନା କିଛି କାଗଜ ଥିଲା। ସେ ରାତିରେ 1:30 ବଜେ ଉଠାଇ କରି ଆଣିଲା। ଆଠି ତାର ସାଙ୍ଗେ ଆଉ ଜଣେ କେ ଆଣିଲା। ଆଣିଲା ପରେ ପୁଲିସ ଷ୍ଟେସନରେ ସେ ଅଲଗ ଭାଇକେ ଛାଡ଼ି ନେଇକରି ପୁଲିସ ବିନା ଲିଗାଲ କିଛି ଡକୁମେଣ୍ଟ ନାଇଁ ହେଇକରି ତାହାକେ ଆନିକରି ପୁଲିସ ଷ୍ଟେସନରେ ତାହାକେ ଯେତେ ବି ପିଟୁ, ସକାଳ ପୁଆକେ ତାର ହତ୍ୟା ହେଇଛି। ସକାଳେ ଯେତେବେଳେ ତାର ବାପା ତାହାକେ ନୁରି ନୁରି ଆଇଲା କି ମୋର ପୁଅ କେନ ଅଛେ ବୋଲିକରି, ତାର ବାପା ଯେତେବେଳେ ଆଇଲା ପୁଲିସ ଷ୍ଟେସନ କେ, ବରଗଡ଼ ଟାଉନ ପୁଲିସ ବୋଲୁଛେ, ତୋର ପୁଅ ତ ଖେଦାପାଲି ହସ୍ପିଟାଲରେ ଅଛି, ଖେଦାପାଲି ହସ୍ପିଟାଲ କେ ତୁଇ ଯା ଆଉ ସେନ ତୋର ପୁଅ ଅଛି। ଯେତେବେଳେ ଇଏ ଖେଦାପାଲି ହସ୍ପିଟାଲ କେ ଯାଇଛେ, ସେନ ଦେଖିଛେ ଯେ ଜୁଆନ ପୁଅ, 28 ବର୍ଷର ପିଲା, କେବେ କିଛି ତାର ନା ବେମାର ନେଇ ଛେମାର ନେଇ, ପଡ଼ିକରି ସିଢ଼ି ତଲେ ତାର ଲାଶ ପଡ଼ିছে। ଉଦ୍ଦେଶ୍ୟ ହଉଛେ ଯେ ଇ ଯେନ୍ ହତ୍ୟା ହେଇଛେ ବରଗଡ଼ ଟାଉନ ଥାନାରେ, ଇହାଦେ ତକ୍ ପୁଲିସ ତାର ଏଫଆଇଆର ରେଜିଷ୍ଟ୍ରି ନାଇଁ କରବାର। ତା କାଁ କରି ନାଇଁ କରବାର? ଆମେ ଏତ୍କି କହିଲା ପରେ ବି ସେ ଏଫଆଇଆର ରେଜିଷ୍ଟ୍ରି ନାଇଁ କରବାର। ଆମର ମୁଖ୍ୟ ଦାବି ହଉଛେ ଯେ ସେ ବହୁତ ଜଲ୍ଦି ତାର ଏଫଆଇଆର 302ରେ ତାର ଏଫଆଇଆର ରେଜିଷ୍ଟର କରୁ ଆର୍ ଇନଭେଷ୍ଟିଗେସନ କରୁ। ଆମେ ତ କହୁଛୁ ଇନଭେଷ୍ଟିଗେସନ କରୁ, ହଁ, ସିବିଆଇ ବି ତଦନ୍ତ କରୁ, କିନ୍ତୁ ଇନଭେଷ୍ଟିଗେସନ କରୁ। ଇନଭେଷ୍ଟିଗେସନରେ ଯଦି ଯେନ୍ଟା ଆଉଛେ ଫଲାଫଲ ପବ୍ଲିକ କେ ପବ୍ଲିକ କରୁ, ତାପରେ ଦେଖାଯିବା କାଣା ତାର ଉପରେ ଆକ୍ସନ ହେବା ଯେ ଆକ୍ସନ ନଉ। କିନ୍ତୁ ତମେ ଇନଭେଷ୍ଟିଗେସନ ଏଫଆଇଆର ହିଁ ନାଇଁ ନେବ, ଆମର ଇଏ ଜନତାର ତମେ ଅଧିକାର କେ ହିଁ ମାରି ନଉଛ। ତମେ କାଁ କରି ନାଇଁ ନେବାର ଆମର ଏଫଆଇଆର? ତମେ ଏଫଆଇଆର ରେଜିଷ୍ଟ୍ରି କର, ତାର ଇନଭେଷ୍ଟିଗେସନ ପ୍ରପର ନିରପେକ୍ଷ ଇନଭେଷ୍ଟିଗେସନ କରାଯାଉ ଏ କେସରେ। ଆଉ ନିରପେକ୍ଷ ଇନଭେଷ୍ଟିଗେସନରେ ଯେନ୍ଟା ବାହାର, ତମେ ତିନି ଥାର୍ଡ ପାର୍ଟି କେ ଦିଅ, ଜଷ୍ଟିସ କେ ଦିଅ, ଆମର ଇନ କୋର୍ଟ ଅଛି, ତାଙ୍କୁ ଦିଅ ଇନଭେଷ୍ଟିଗେସନ କରବାର ଲାଗି। ସେନୁ ସେମାନେ ଯେନ୍ ରିପୋର୍ଟ ଦେବେ ତାର ଆଧାରରେ ଆକ୍ସନ ନିଅ। ଏଇଟା ଆମେ କହୁଛୁ, ଏଇଟା ଆମେ କହୁଛୁ। ଆଗ ଦାବି ପୂରଣ ନାଇଁ ହେଲେ ଏ ସରକାରକେ ମୁଇଁ ଚେତାବାର ଲାଗି ଚାହୁଁଛେ। ଆଉ ଏଇଟା ଆମର ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ, ସେ ବହୁତ ସାରା ଏଇ ପ୍ରକାରର ଘଟଣା ହେଲାନ ଆର୍ ଇ ଅତ୍ୟାଚାର ଇହାଦେ ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛେ। ଯଦି ତାର ସେହି ନିରପେକ୍ଷ ତଦନ୍ତ କରି କରି ଦୋଷୀକେ
ବରଗଡ଼ରୁ ସୁଭାଷ ସାହୁ, ଚିତ୍ତରଞ୍ଜନ ସାହୁଙ୍କ ସହ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।